ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଅବପାତରେ ପରିଣତ ହୋଇଛି। ଏହାର ପ୍ରଭାବରେ ଉପକୂଳ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ଅନୁମାନ କରିଛି ପାଣିପାଗ ବିଭାଗ। ଏଥିପାଇଁ ଭଦ୍ରକ, ବାଲେଶ୍ୱର, ଜଗତସିଂହପୁର ଓ କେନ୍ଦ୍ରାପଡ଼ାକୁ ଜାରି କରାଯାଇଛି ରେଡ୍ ୱାର୍ଣ୍ଣିଂ। ଏଥିସହିତ ପୁରୀକୁ ଅରେଞ୍ଜ ୱାର୍ଣ୍ଣିଂ। ଏବେ ପାଞ୍ଚଟି ଜିଲ୍ଲା ଗଞ୍ଜାମ, ଖୋର୍ଦ୍ଧା, କଟକ, ଯାଜପୁର ଏବଂ ମୟୂରଭଞ୍ଜକୁ ଜାରି କରାଯାଇଛି ୟେଲୋ ୱାର୍ଣ୍ଣିଂ। ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଥିବା ଚାରି ଉପକୂଳ ଜିଲ୍ଲାରେ ଘଣ୍ଟା ପ୍ରତି ସର୍ବାଧିକ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଅଛି। ଆସନ୍ତା କିଛି ଘଣ୍ଟାରେ ଏହା ଗଭୀର ଅବପାତରେ ପରିଣତ ହୋଇ ଆଜି ଅପରାହ୍ନରେ ପଶ୍ଚିମବଙ୍ଗ ବାଂଲାଦେଶ ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିବାର ସମ୍ଭାବନା ଅଛି। ଅବପାତ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଜାରି ରହିଛି। ସେପଟେ ସ୍ୱତନ୍ତ୍ର ରିଲିଫ କମିଶନର କହିଛନ୍ତି, ରାଜ୍ୟରେ ବନ୍ୟା ଆଶଙ୍କା ନାହିଁ, କିନ୍ତୁ ସଜାଗ ରହିବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଲଘୁଚାପ ପ୍ରଭାବରେ ପୁରୀରେ ଲାଗି ରହିଛି ତୁହାକୁ ତୁହା ବର୍ଷା। ବର୍ଷାଜନିତ ସମସ୍ତ ସମ୍ଭାବ୍ୟ ପରିସ୍ଥିତି ଲାଗି ସତର୍କ ରହିଛି ଜିଲ୍ଲା ପ୍ରଶାସନ। ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଥିବା ବେଳେ ସମସ୍ତ ଅଧିକାରୀମାନଙ୍କୁ ଆଲର୍ଟ ରଖାଯାଇଛି। ବର୍ଷା ସହିତ ପବନ ବେଗ ରହିଥିବାରୁ କୋହଲା ପାଗକୁ ନେଇ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ପୁରୀ ଜିଲ୍ଲାକୁ କୌଣସି ବିପଦ ନାହିଁ, ତଥାପି ଜିଲ୍ଲା ପ୍ରଶାସନ ସତର୍କ ରହିଥିବା କହିଛନ୍ତି ଜିଲ୍ଲାପାଳ।
23 ତାରିଖରୁ 24 ତାରିଖ ଭିତରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ଯାଜପୁର ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଆସନ୍ତାକାଲି, ମାନେ ଆଜିଠୁ ଆସନ୍ତାକାଲି ସକାଳ ଭିତରେ ମଧ୍ୟ ଗଞ୍ଜାମ, ଖୋର୍ଦ୍ଧା, କଟକ, ଯାଜପୁର, ମୟୂରଭଞ୍ଜ ଏହି ଜିଲ୍ଲାରେ ମଧ୍ୟ ସ୍ଥାନେ ସ୍ଥାନେ ପ୍ରବଳ ବର୍ଷା ହୋଇପାରେ। ତେବେ ଯାହା ସମ୍ଭାବନା ଅଛି, ଏହାଦ୍ୱାରା ସେମିତି ବନ୍ୟା ପରିସ୍ଥିତି ସୃଷ୍ଟି ହେଲା ଭଳିଆ ଲାଗୁନାହିଁ। ସମସ୍ତେ ସତର୍କରେ ଅଛନ୍ତି। ନଦୀବନ୍ଧ ଗୁଡ଼ିକୁ ମଧ୍ୟ ତାର ତଦାରଖ କରୁଛନ୍ତି ଏବଂ ପରିସ୍ଥିତି ଉପରେ ସବୁବେଳେ ତୀକ୍ଷ୍ଣ ନଜର ରଖାଯାଇଛି।
ତେବେ ଉପକୂଳରେ ପ୍ରବଳ ବର୍ଷା ଆଶଙ୍କା, ଅନ୍ୟପଟେ ବାଂଲାଦେଶ ମୁହାଁ ଲଘୁଚାପ। ପାଣିପାଗ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ବର୍ତ୍ତମାନ ଆମ ସହ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ଯଦି ଦେଖିବା କି ଉପକୂଳରେ ପ୍ରବଳ ବର୍ଷା ଆଶଙ୍କା, ତା ସହିତ ବାଂଲାଦେଶ ମୁହାଁ ଲଘୁଚାପ, ପାଣିପାଗ ବିଭାଗ ପକ୍ଷରୁ ବିସ୍ତୃତ ଭାବରେ କ'ଣ ତଥ୍ୟ ସାମ୍ନାକୁ ଆସୁଛି, କ'ଣ ଅପଡେଟ୍ ସାମ୍ନାକୁ ଆସୁଛି?
ଯଦି ଆମେ କହିପାରିବା କି ଗତକାଲିର ଯାହା ଖବର ଥିଲା, ଆଜି ମଧ୍ୟ ପାଣିପାଗ ଖବରରେ ମଧ୍ୟ ପରିବର୍ତ୍ତନ ହୋଇଛି। ଏଥିପାଇଁ ଯେହେତୁ ଗତକାଲି ରାତି 9:43, 9ଟା ପରେ ମଧ୍ୟ ବୁଲେଟିନ୍ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଯାହା ଆସାମ ଯେହେତୁ ଅବପାତର ରୂପ ନେଇସାରିଛି, ବାଂଲାଦେଶ ମୁହାଁଇଛି, ତେଣୁ ତା ପ୍ରଭାବରେ ମଧ୍ୟ ଯେଉଁ କୁହାଯାଉଥିଲା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଏପଟେ ପୁରୀ, କଟକ, ଖୋର୍ଦ୍ଧା, ନୟାଗଡ଼ ଏସବୁ ଅଞ୍ଚଳରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଥିଲା। କିନ୍ତୁ ଯାହା ଏବେ ବର୍ତ୍ତମାନ ଖବର ରହିଛି, ଯେହେତୁ 23, 24, 25 ତାରିଖ ଭିତରେ ଯାହା ଅପଡେଟ୍ ରହିଛି ଯେ 23 ତାରିଖରେ ଢେଙ୍କାନାଳ, ମୟୂରଭଞ୍ଜ, କେନ୍ଦୁଝର ଏବଂ କନ୍ଧମାଳ, ବୌଦ୍ଧ ଏସବୁ ସ୍ଥାନରେ ସାମାନ୍ୟ ଧରଣର ବର୍ଷା ହେବ, କିନ୍ତୁ ସେଭଳି ବର୍ଷା ମଧ୍ୟ ଆଶଙ୍କା କରାଯାଇ ନାହିଁ। ଏବଂ ଅପରପକ୍ଷରେ ମଧ୍ୟ ଧୀରେ ଧୀରେ ଆକାଶ ଶୁଖିଲା, ଆକାଶ ଯଦି ବା ମେଘାଚ୍ଛନ୍ନ ରହିବ, କିନ୍ତୁ ସେଭଳି ଭାବରେ ମଧ୍ୟ ବର୍ଷା ହେବାର ସମ୍ଭାବନା ନାହିଁ। କିନ୍ତୁ ଯାହା କୁହାଯାଉଥିଲା କି ଗତକାଲି ବର୍ଷା ହୋଇଥିଲା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର ଏସବୁ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଥିଲା, ଜୀବନଯାତ୍ରା ମଧ୍ୟ ବ୍ୟାହତ ହୋଇଥିଲା। କିନ୍ତୁ ଆଜିଠୁ ପାଗ ଶୁଖିଲା ରହିବ, ଧୀରେ ଶୀତର ପରିମାଣ ମଧ୍ୟ ଧୀରେ ଧୀରେ ବଢ଼ିବ ଏବଂ ପତଳା ଶୀତ ମଧ୍ୟ ଆଜିଠୁ ଅନୁଭୂତ ହେଲାଣି। ତେଣୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଯେଭଳି ଭାବରେ ପୂର୍ବରୁ ସୂଚନା ଦେଇଥିଲା କି 20, 21, 22 ତାରିଖରେ ବର୍ଷା ଜାରି ରହିବ, ତେଣୁ ସେହି ଆଧାରରେ ମଧ୍ୟ ପୁରୀ, ଖୋର୍ଦ୍ଧା, କଟକ, ନୟାଗଡ଼ଠୁ ଆରମ୍ଭ କରି ଉପକୂଳ ଓଡ଼ିଶା, ତା ସାଙ୍ଗରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର ଏସବୁ ଅଞ୍ଚଳରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହୋଇସାରିଛି। ତେଣୁ ଆଜି ଯେହେତୁ ୱାର୍ଣ୍ଣିଂ ଗତକାଲି ରାତିରୁ ହଟିଯାଇଛି, ତେଣୁ ସେଭଳି କିଛି ବର୍ଷାର ଆଶଙ୍କା ନାହିଁ ବିଶେଷ ଭାବରେ। ତେଣୁ ସାମାନ୍ୟ ଧରଣର ବର୍ଷା ହୋଇପାରେ ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ ଏବଂ କନ୍ଧମାଳ ଏବଂ ବୌଦ୍ଧରେ। ତେଣୁ ଇଏ ହେଉଛି ବର୍ତ୍ତମାନର ଅପଡେଟ୍। ତେଣୁ ଯାହା କୁହାଯାଉଥିଲା କି ଯେ ପ୍ରବଳରୁ ଅତି ପ୍ରବଳ ବର୍ଷା ଯେଉଁ ସ୍ଥାନରେ ମଧ୍ୟ ୱାର୍ଣ୍ଣିଂ କରାଯାଇଥିଲା, ତେଣୁ ସେ ୱାର୍ଣ୍ଣିଂ ବର୍ତ୍ତମାନ ହଟିଯାଇଛି।
ଇଏ କୋଉଠି ନା କୋଉଠି ସୁମନ୍ତ ଗୋଟେ ଆଶ୍ୱସ୍ତି ଆଣିଦେଇଛି। ଯେମିତି ଅନୁମାନ କରାଯାଉଥିଲା, ଯେହେତୁ ବାଂଲାଦେଶ ମୁହାଁ ହେଉଛି ତ ବର୍ଷା ତ ହେବ, ତ ଏଭଳି ସ୍ଥିତି କେତେ ଦିନ ପର୍ଯ୍ୟନ୍ତ ଲାଗି ରହିବ, ସେ ନେଇ ପାଣିପାଗ ବିଭାଗ ପକ୍ଷରୁ ବିସ୍ତୃତ ଭାବରେ କ'ଣ କୁହାଯାଇଛି?
ନିହାତି ଭାବରେ ଲଗାତାର ଯଦି ଦେଖିବା, 15 ଦିନ ଭିତରେ ତିନୋଟି ଲଘୁଚାପ ଆସିଛି, ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। ତା ଭିତରେ ମଧ୍ୟ ଯେଉଁ ଯେଉଁ ଜାଗାରେ ବର୍ତ୍ତମାନ ଧାନ ପାଚିଲା ଅବସ୍ଥାକୁ ପଳେଇ ଆସିଥିଲା, ସେଠି ମଧ୍ୟ ଚାଷୀମାନଙ୍କ ଟେନସନ୍ ବଢ଼ିଯାଇଥିଲା ଏବଂ ଯାହା ମଧ୍ୟ ଚାଷୀମାନେ ମଧ୍ୟ ପୁରା ଭାଙ୍ଗି ପଡ଼ିଥିଲେ। ଏବଂ ଅପରପକ୍ଷରେ ଆମେ ଯଦି ଦେଖିବା କି ଯେଉଁଭଳି ଭାବରେ ତିନୋଟି ଲଘୁଚାପ ଆସିଥିଲା, ତା ଭିତରେ ମଧ୍ୟ ଏକ ପ୍ରକାର ହଇରାଣ ହରକତ ହୋଇଥିଲେ ଲୋକ ଏବଂ ତାକୁ ନେଇକି ମଧ୍ୟ ସରକାର ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରିଥିଲେ। ଏସ୍ଆର୍ସି ମଧ୍ୟ ପ୍ରତ୍ୟେକ ମୁହୂର୍ତ୍ତରେ ମିଟିଂ କରିଥିଲେ, ଜିଲ୍ଲା ପ୍ରଶାସନକୁ ମଧ୍ୟ ଅବଗତ କରାଉଥିଲେ ଏବଂ କାଳେ ବର୍ଷାର ବେଶୀ ଆଶଙ୍କା ରହିଛି ଏବଂ ଜନଜୀବନ ଅସ୍ତବ୍ୟସ୍ତ ହେବ, ଲୋକମାନେ ହଇରାଣ ହରକତ ନ ହେବେ, ସେଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନକୁ ଆଲର୍ଟ କରାଯାଇଥିଲା। ତେଣୁ ତା ଭିତରେ ମଧ୍ୟ ମୁକାବିଲା କରିବା ପାଇଁ ମଧ୍ୟ ଏସବୁ ସ୍ଥିତିକୁ ମଧ୍ୟ ସରକାର ସବୁ ଦିଗରୁ ପ୍ରସ୍ତୁତ ଥିଲେ। ଏବଂ ଏହାର ଭିତରେ ଯଦି ଆମେ କହିବା କି ଗତକାଲି ରାତିରେ ଯେହେତୁ ୱାର୍ଣ୍ଣିଂ ଘଟିଛି, ତେଣୁ ମଧ୍ୟ ଲୋକମାନେ ଆଶ୍ୱସ୍ତି ହୋଇଛନ୍ତି।
ନିଶ୍ଚିତ ଭାବରେ କୋଉଠି ନା କୋଉଠି ଲୋକମାନେ ଆଶ୍ୱସ୍ତି ହୋଇଛନ୍ତି, ଯେହେତୁ ବର୍ତ୍ତମାନ ବାଂଲାଦେଶ ମୁହାଁ ଲଘୁଚାପ, ଧୀରେ ଧୀରେ ଏହାର ପ୍ରଭାବ କମିବ, ବର୍ଷା ମଧ୍ୟ କମିବ। ବହୁତ ବହୁତ ଧନ୍ୟବାଦ ସୁମନ୍ତ, ଆପଣଙ୍କ ସମସ୍ତ ସୂଚନା ପାଇଁ।